ଜୀବିତ ପିତାଙ୍କର ଧନ୍ୟବାଦ ହେଉ। ମୋର ପ୍ରିୟ ଭାଇ ଭଉଣୀ, ବାପା ମା, ପ୍ରତ୍ୟେକଙ୍କୁ ମୁଁ ପୁଣି ଥରେ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଅଛି। ବହୁତ ଦିନ ହେଲାଣି ମୁଁ ଆପଣମାନଙ୍କ ପାଇଁ ପରମେଶ୍ୱରଙ୍କର ବାକ୍ୟ ଅପଲୋଡ଼ କରିପାରିନଥିଲି, ତେଣୁ ସେଇଥିପାଇଁ ମୁଁ ବହୁତ ଦୁଃଖିତ ଅଟେ। ସେ ଯାହା ବି ହେଉନା କାହିଁକି, ପରମେଶ୍ୱର ପୁଣି ଥରେ ଆମମାନଙ୍କୁ ସୁଯୋଗ ଦେଇଛନ୍ତି, ଜୀବିତମାନଙ୍କ ମଧ୍ୟରେ ଗଣନା କରିଛନ୍ତି ତାଙ୍କରି ବାକ୍ୟ ଶିଖିବା ପାଇଁ। ତେଣୁ ଆସନ୍ତୁ ପରମେଶ୍ୱରଙ୍କୁ ଆମେ ଧନ୍ୟବାଦ ଦେବା। ତା ସହିତ ଆଜିର ବାକ୍ୟରେ ପୁଣି ଥରେ ପରମେଶ୍ୱର ଆମକୁ କଣ କହିବାକୁ ଚାହୁଁଛନ୍ତି, ସେହି ବାକ୍ୟକୁ ଆମେମାନେ ଦେଖିବା। ଯେଉଁ ବିଷୟରେ ଆମେମାନେ ଶିକ୍ଷା କରି କରି ଆସୁଅଛୁ, ଯାହାକି ପ୍ରକାଶିତ ବାକ୍ୟ 1 ପର୍ବ ଭାଗ 11 ପର୍ଯ୍ୟନ୍ତ ସରିଛି, ଆଜି ଭାଗ 12 ଆରମ୍ଭ କରିବା। ତ ଆସନ୍ତୁ ଆମେମାନେ ବାକ୍ୟକୁ ଯିବା। ବାକ୍ୟରେ ପରମେଶ୍ୱର ଆମମାନଙ୍କୁ କଣ କହୁଛନ୍ତି? ମୋ ସହିତ ପରମେଶ୍ୱରଙ୍କର ବାକ୍ୟ ଖୋଲନ୍ତୁ, ପ୍ରକାଶିତ ବାକ୍ୟ 1 ପର୍ବ 14 ପଦରୁ 20 ପଦ ପର୍ଯ୍ୟନ୍ତ।
ଯୀଶୁଙ୍କ ମସ୍ତକ ହିମତୁଲ୍ୟ ଶୁଭ୍ର ଓ କେଶ ଲୋମ ପରି ଶୁକ୍ଳବର୍ଣ୍ଣ, ଆଉ ତାହାଙ୍କ ଚକ୍ଷୁ ପ୍ରଜ୍ୱଳିତ ଅଗ୍ନିଶିଖା ସଦୃଶ। ତାହାଙ୍କ ପାଦ ଭାଟିରେ ପରିଷ୍କୃତ ଉଜ୍ଜ୍ୱଳ ପିତ୍ତଳ ତୁଲ୍ୟ ଓ ତାହାଙ୍କ ସ୍ୱର ମହାଜଳ କଲ୍ଲୋଳର ସଦୃଶ। ସେ ଆପଣା ଦକ୍ଷିଣ ହସ୍ତରେ ସପ୍ତ ନକ୍ଷତ୍ର ଧାରଣ କରିଥିଲେ। ତାହାଙ୍କ ମୁଖରୁ ତୀକ୍ଷ୍ଣ ଦ୍ୱିଧାର ଖଡ଼ଗ ନିର୍ଗତ ହେଉଥିଲା, ଆଉ ତାହାଙ୍କ ମୁଖ ମଧ୍ୟାହ୍ନକାଳୀନ ସୂର୍ଯ୍ୟ ପରି ତେଜମୟ ଥିଲା। ତାହାଙ୍କୁ ଦେଖି ମୁଁ ମୃତ ପରି ତାହାଙ୍କ ପାଦ ତଳେ ପଡ଼ିଗଲି। ସେଥିରେ ସେ ମୋ ଉପରେ ଆପଣା ଦକ୍ଷିଣ ହସ୍ତ ଥୋଇ କହିଲେ, ଭୟ କର ନାହିଁ, ଆମ୍ଭେ ପ୍ରଥମ ଓ ଶେଷ, ପୁଣି ସ୍ୱୟଂଜୀବୀ। ଆମ୍ଭେ ମୃତ ହେଲୁ, ଆଉ ଦେଖ, ଆମ୍ଭେ ଯୁଗେ ଯୁଗେ ଜୀବିତ ଅଟୁ। ପୁଣି ଆମ୍ଭର ହସ୍ତରେ ମୃତ୍ୟୁ ଓ ପାତାଳର ଚାବି ଅଛି। ଅତଏବ ଯାହା ଯାହା ଦର୍ଶନ କଲ, ଯାହା ଯାହା ବର୍ତ୍ତମାନ ଘଟୁଅଛି ଓ ଏହାପରେ ଘଟିବ, ସେହି ସବୁ ଲିପିବଦ୍ଧ କର। ଆମ୍ଭର ଦକ୍ଷିଣ ହସ୍ତରେ ଯେଉଁ ସପ୍ତ ନକ୍ଷତ୍ର ଦେଖିଲ, ସେଥିର ଓ ସପ୍ତ ସୁବର୍ଣ୍ଣ ପ୍ରଦୀପର ଅର୍ଥ ଏହି: ସେହି ସପ୍ତ ନକ୍ଷତ୍ର ସପ୍ତ ମଣ୍ଡଳୀର ଦୂତଗଣ ଓ ସପ୍ତ ପ୍ରଦୀପ ସପ୍ତ ମଣ୍ଡଳୀ ଅଟନ୍ତି।
ଦେଖନ୍ତୁ, ଭାଗ 11ରେ ଆମେ ଦେଖିଲୁ ଯେ ସେହି ସପ୍ତ ସୁବର୍ଣ୍ଣ ପ୍ରଦୀପ ମଧ୍ୟସ୍ଥଳରେ ଜଣେ ମନୁଷ୍ୟ ପରିକା ଠିଆ ହେଇଛନ୍ତି। ସେହି ବ୍ୟକ୍ତି ଯୋହନଙ୍କ ସହିତ ଏତେ ସମୟ ହେଲାଣି କଥାବାର୍ତ୍ତା କରୁଛନ୍ତି ବା କଥାବାର୍ତ୍ତା ହେଉଛନ୍ତି, କିନ୍ତୁ ଏବେ ସେହି ବ୍ୟକ୍ତିଙ୍କ ବିଷୟରେ କୁହାଯାଉଛି ଯେ ସେ ବ୍ୟକ୍ତି କିଏ, କିପରି ଦେଖାଯାଉଛନ୍ତି, ସବୁ ବିଷୟରେ ବର୍ଣ୍ଣନା କରିଛନ୍ତି। ଏଠାରେ ଯୋହନ ଯାହା ଆତ୍ମାଙ୍କ ଦ୍ୱାରା ଦର୍ଶନ ଦେଖୁଛନ୍ତି, ତାହା ଏଠାରେ ଲେଖାଯାଇଛି ବା ବିବରଣ କରାଯାଇଛି। ତ ଯାହାଙ୍କ ବିଷୟରେ ଯୋହନ ବିବରଣ କରୁଛନ୍ତି, ସେହି ବ୍ୟକ୍ତି ଜଣକ କିଏ? ସେ କୌଣସି ସ୍ୱର୍ଗଦୂତ ନୁହନ୍ତି ଆଜ୍ଞା, ସେ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଆପଣମାନେ ଅନେକ ଘରମାନଙ୍କରେ ଦେଖିଥିବେ, ଏହିପରିକା ଗୋଟିଏ ଫଟୋ ରଖାଯାଇଥିବ ଆଜ୍ଞା, ବା ଟଙ୍ଗା ଯାଇଥିବ। ଯଦି ଆପଣମାନେ ପଚାରିବେ ଇଏ କିଏ, କାହାର ଫଟୋ, ସେମାନେ ତୁରନ୍ତ କହିଦେବେ କଣ, ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଫଟୋ ବୋଲିକି କହିବେ। ମୋର ପ୍ରିୟମାନେ, ଯେମିତି ଲୋକମାନେ ମୂର୍ତ୍ତି ଗୁଡାକ ତିଆରି କରି କରି ବିକ୍ରି କରୁଛନ୍ତି, ଠିକ ସେହିପରି ଏହି ଫଟୋ ମଧ୍ୟ ଚିତ୍ରାଙ୍କନ କରାଯାଇଛି। ଏହି ଫଟୋକୁ ଆପଣମାନେ ଘରେ ରଖିକି କହୁଛନ୍ତି, ଇଏ ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟ ବୋଲି କହୁଛନ୍ତି। ହେଲେ କଣ ସତରେ ଇଏ ଆପଣମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ? ମୋର ପ୍ରିୟମାନେ, ଏହି ଫଟୋରେ ଯେଉଁ ମଣିଷ ଦେଖାଯାଉଛନ୍ତି, ସେ ପ୍ରକୃତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନୁହନ୍ତି। ଆପଣମାନେ ସେହି ଅଦୃଶ୍ୟ ପରମେଶ୍ୱରଙ୍କର ରୂପ ଦେବାକୁ ଚେଷ୍ଟା କରୁଛନ୍ତି। ମନେ ରଖନ୍ତୁ, ଏଠାରେ ଯାତ୍ରା 20 ପର୍ବ 3 ଏବଂ 4 ପଦରେ ସଫା ସଫା ବା ସ୍ପଷ୍ଟ ଭାବରେ ଲେଖାଯାଇଛି,
ଆମ୍ଭ ସାକ୍ଷାତରେ ତୁମ୍ଭର ଆଉ କୌଣସି ଦେବତା ହେବ ନାହିଁ। ତୁମ୍ଭେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ, କି ଉପରିସ୍ଥ ସ୍ୱର୍ଗରେ, କି ନୀଚସ୍ଥ ପୃଥିବୀରେ, କି ପୃଥିବୀର ନୀଚସ୍ଥ ଜଳରେ ଥିବା କୌଣସି ବସ୍ତୁର ପ୍ରତିମୂର୍ତ୍ତି ନିର୍ମାଣ କରିବ ନାହିଁ।
କାହିଁକି? କାରଣ ଆମେ ଅଦୃଶ୍ୟ ପରମେଶ୍ୱରଙ୍କୁ କାହା ସହିତ ତୁଳନା କରିପାରିବା ନାହିଁ। ଯେଉଁମାନେ ନିଜ ନିଜ ଘରେ ଏହି ଫଟୋକୁ କିମ୍ବା ଏହି ପିକ୍ଚରକୁ ରଖିକି ଯୀଶୁ ଖ୍ରୀଷ୍ଟ ବୋଲି ଭାବୁଛନ୍ତି, ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ଏହି ଫଟୋରେ ଯେ ଅଛନ୍ତି, ସେ କେବଳ ଫଟୋରେ, ଡ୍ରଇଂ କରାଯାଇଥିବା ମଣିଷର ଚିତ୍ର, ଏଇଟା ସବୁ ଚିତ୍ରାଙ୍କନ କରାଯାଇଛି। ପୁଣି ଆପଣମାନେ ଟିକେ ଏହି ଗୁଗୁଲରେ ଚେକ୍ କରନ୍ତୁ। ଏହି ଫଟୋ ଗୁଡାକ ଦେଖୁଛନ୍ତି ତ? ଏଇ ସବୁ ଫଟୋ ଗୁଡାକ ଆମ ପରିକା ଜଣେ ଜଣେ ମନୁଷ୍ୟମାନଙ୍କର। ଏଇମାନେ ସମସ୍ତେ ଆକ୍ଟର୍ସ ମାନେ, ଫିଲ୍ମ ହିରୋ ମାନେ, ଯିଏକି ଅଭିନୟ କରୁଛନ୍ତି ଫିଲ୍ମରେ। ଏହି ମନୁଷ୍ୟମାନଙ୍କର ଫଟୋ ରଖିକି ଆପଣମାନେ କହୁଛନ୍ତି, ଇଏ ମୋର ଜୀବିତ ପରମେଶ୍ୱର ଯୀଶୁ ଖ୍ରୀଷ୍ଟଙ୍କର ଫଟୋ। ମୋର ପ୍ରିୟମାନେ, ଏଠାରେ ଯୋହନ ଯାହାକୁ ଦେଖୁଛନ୍ତି, ପଦ 17ରେ ପଢନ୍ତୁ।
ତାହାଙ୍କୁ ଦେଖି ମୁଁ ମୃତ ପରି ତାହାଙ୍କ ପାଦ ତଳେ ପଡ଼ିଗଲି।
ଦେଖନ୍ତୁ, ଯୋହନ ଯୀଶୁ ଖ୍ରୀଷ୍ଟଙ୍କର ଦୃଶ୍ୟ ଦେଖିକି କଣ କରୁଛନ୍ତି? ମୃତ ପରିକା ବା ମୂର୍ଚ୍ଛା ହେଇଯାଉଛନ୍ତି। ଏଠାରେ ଯୋହନ କାହିଁକି ମୂର୍ଚ୍ଛା ହେଇଗଲେ? ମୃତ ପରିକା କାହିଁକି ସେ ପଡ଼ିଗଲେ? କାହିଁକି ନା ଯୋହନ ଯେଉଁ ଦୃଶ୍ୟ ଦେଖୁଛନ୍ତି, ସେ ଏହି ଫଟୋ ମାନଙ୍କରେ ଥିବା ମନୁଷ୍ୟକୁ ଦେଖୁନାହାନ୍ତି ଆଜ୍ଞା, କିମ୍ବା ଘଟି ଯାଇଥିବା ଘଟଣାକୁ ଦେଖୁନାହାନ୍ତି। ଯୋହନ ଜୀବିତ ପରମେଶ୍ୱରଙ୍କୁ ଦେଖୁଛନ୍ତି। ତେଣୁ ସେ ମୃତ ପରିକା ହେଇ ପଡ଼ିଗଲେ। ଆପଣମାନେ ଯେବେ ଘରେ ରଖାଯାଇଥିବା ଫଟୋକୁ ଦେଖୁଛନ୍ତି, କଣ ଆପଣମାନେ ସେହିପରିକା ମୂର୍ଚ୍ଛା ହେଇକି କିମ୍ବା ମରିଗଲା ପରିକା ସେନ୍ସ ପଳେଇ ଯାଉଛି କି ଆପଣମାନଙ୍କର? ନୁହେଁ ନା? ତ କିପରି ଆପଣମାନେ କହିପାରିବେ କିମ୍ବା କହୁଛନ୍ତି ସେ ଯୀଶୁଙ୍କର? ଏଠାରେ ଯୋହନ ସେହି ଯୀଶୁଙ୍କୁ ଦେଖୁଛନ୍ତି, ଯାହାଙ୍କ ଛାତିରେ ମୁଣ୍ଡ ରଖିକି ଶୋଇ ପଡୁଥିଲେ। ଯୋହନ ଯୀଶୁଙ୍କୁ ବ୍ୟକ୍ତିଗତ ଭାବରେ ଜାଣିଥିଲେ ଆଜ୍ଞା। ରୂପାନ୍ତର ପାହାଡ଼ରେ ମଧ୍ୟ ଯୀଶୁଙ୍କ ସହିତ ଯୋହନ ଯାଇକି ଦେଖିଥିଲେ। ପୁଣି ଯୋହନ ମଧ୍ୟ ବହୁତ ପ୍ରିୟ ଶିଷ୍ୟ ଥିଲେ। ଯୀଶୁ ଖ୍ରୀଷ୍ଟ ଯେତେବେଳେ କ୍ରୁଶ ଉପରେ ଚଢିଥିଲେ ବା ତାଙ୍କୁ ଯେତେବେଳେ ଟଙ୍ଗା ଯାଇଥିଲା, ସେହି ସମୟରେ ମଧ୍ୟ ଯୋହନ ତଳେ ଠିଆ ହେଇଥିଲେ। ମରିୟମଙ୍କର ଦାୟିତ୍ୱ ମଧ୍ୟ ଦିଆଯାଇଥିଲା, ଯୋହନଙ୍କୁ ସମର୍ପଣ କରାଯାଇଥିଲା। ଶେଷରେ ଯୀଶୁ ଖ୍ରୀଷ୍ଟଙ୍କର ସମାଧିରେ ମଧ୍ୟ ସେହି ଯୋହନ ଉପସ୍ଥିତ ଥିଲେ। ଯୋହନ ସେଇ ଯୀଶୁଙ୍କୁ ଦେଖୁଛନ୍ତି, ଅନ୍ୟ କାହାକୁ ନୁହେଁ। କିନ୍ତୁ ତାହାଙ୍କୁ ଦେଖି ଯୋହନ କଣ ହେଲେ? ମୃତ ପରିକା ହେଇ ପଡ଼ିଗଲେ, ମୂର୍ଚ୍ଛା ହେଇଗଲେ। କାହିଁକି? କାରଣ ଯୋହନ ଯାହାଙ୍କୁ ଦେଖୁଛନ୍ତି, ତାହାଙ୍କର ରୂପ ହିଁ ସେମିତି ଯେ କେହି ତାହା ଦେଖିକି ତାଙ୍କ ସାମ୍ନାରେ ଠିଆ ହେଇପାରିବେ ନାହିଁ। ଟିକେ ଭାବନ୍ତୁ, ଯଦି ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ଯେବେ ବିଚାର ପାଇଁ ତାଙ୍କ ସିଂହାସନରେ ବସିବେ, ତ ତାଙ୍କ ସମ୍ମୁଖରେ ସାନରୁ ବଡ଼, ଜୀବିତ ପୁଣି ମୃତମାନେ ଉଠି ବିଚାର ପାଇଁ ଯେତେବେଳେ ତାଙ୍କ ସମ୍ମୁଖରେ ଠିଆ ହେବେ, ସେହି ଦିନର ପରିସ୍ଥିତି କିପରି ହେବ? ଯଦି ଏବେ ଯୋହନ ମୃତ ପରିକା ହେଇକି ପଡ଼ିଗଲେ ଏବେକାର ସମୟରେ, ତ ଟିକେ ଭାବନ୍ତୁ, ସେହି ପରିକା ସମୟରେ ବିଚାର ସମୟରେ ପରିସ୍ଥିତି କଣ ହେବ? ସେହି ଦିନର ପରିସ୍ଥିତି କିପରି ହେବ, ଟିକେ ଭାବନ୍ତୁ। ମନେ ରଖନ୍ତୁ, ପରମେଶ୍ୱରଙ୍କ ଶ୍ୱେତବର୍ଣ୍ଣ ସିଂହାସନର ସମ୍ମୁଖରେ ସମସ୍ତ ଜୀବିତ ଓ ମୃତ ହେଇଥିବା ଲୋକମାନେ ବିଚାର ପାଇଁ ଠିଆ ହେବାକୁ ପଡ଼ିବ। ପଢନ୍ତୁ ପ୍ରକାଶିତ ବାକ୍ୟ 20 ପର୍ବ 11ରୁ 15 ପଦ ପର୍ଯ୍ୟନ୍ତ।
ତତ୍ପରେ ମୁଁ ଗୋଟିଏ ବୃହତ୍ ଶୁଭ୍ରବର୍ଣ୍ଣ ସିଂହାସନ ଓ ସେଠାରେ ବସିଥିବା ଜଣେ ବ୍ୟକ୍ତିଙ୍କୁ ଦର୍ଶନ କଲି। ତାହାଙ୍କ ସମ୍ମୁଖରୁ ପୃଥିବୀ ଓ ଆକାଶମଣ୍ଡଳ ପଳାୟନ କଲା, ସେମାନଙ୍କ ନିମନ୍ତେ ଆଉ ସ୍ଥାନ ମିଳିଲା ନାହିଁ। ପୁଣି ମୁଁ କ୍ଷୁଦ୍ର ଓ ମହାନ ସମସ୍ତ ମୃତ ଲୋକଙ୍କୁ ସିଂହାସନର ସମ୍ମୁଖରେ ଠିଆ ହୋଇଥିବାର ଦେଖିଲି। ଆଉ ପୁସ୍ତକ ସବୁ ଫିଟାଗଲା। ପରେ ଜୀବନ ପୁସ୍ତକ ନାମକ ଆଉ ଗୋଟିଏ ପୁସ୍ତକ ଫିଟାଗଲା। ସେହି ପୁସ୍ତକମାନଙ୍କରେ ଲିଖିତ ବିଷୟ ପ୍ରମାଣେ ମୃତମାନେ ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ। ସମୁଦ୍ର ଆପଣାର ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲା, ଆଉ ମୃତ୍ୟୁ ଓ ପାତାଳ ସେମାନଙ୍କ ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲେ। ପୁଣି ସେମାନେ ପ୍ରତ୍ୟେକ ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ। ତତ୍ପରେ ମୃତ୍ୟୁ ଓ ପାତାଳକୁ ଅଗ୍ନିମୟ ହ୍ରଦରେ ପକାଗଲା। ଏହି ମୃତ୍ୟୁ ଅର୍ଥାତ୍ ଅଗ୍ନିମୟ ହ୍ରଦ ଦ୍ୱିତୀୟ ମୃତ୍ୟୁ। ଯାହାର ନାମ ଜୀବନ ପୁସ୍ତକରେ ଲେଖା ହୋଇଥିବାର ଦେଖା ନ ଗଲା, ତାହାକୁ ଅଗ୍ନିମୟ ହ୍ରଦରେ ପକାଗଲା।
ଦେଖନ୍ତୁ, ଏହି ସମୟର ଦୃଶ୍ୟ କିପରି ହେବ ଟିକେ ଭାବନ୍ତୁ। ପୁଣି ଲେଖାଯାଇଛି, ପ୍ରତ୍ୟେକ ଆଣ୍ଠୁ ତାଙ୍କ ସମ୍ମୁଖରେ ନତ ହେବ। ଏହାର ଅର୍ଥ କେହି ବଞ୍ଚିତ ହେବେ ନାହିଁ। ସମସ୍ତେ ଜଣେ ଜଣେ ତାଙ୍କ ସମ୍ମୁଖରେ ନତମସ୍ତକ ହେବେ, ଆଣ୍ଠୁ ମାଡ଼ିବେ। ଜଣେ ବି ଲୁଚି ପାରିବେ ନାହିଁ। ଆଣ୍ଠୁ ମାଡ଼ିକି କହିବେ, ତୁମେ ହିଁ ଏକମାତ୍ର ସତ୍ୟ ପରମେଶ୍ୱର। ସେହି ସମୟରେ ସେମିତି କହିଲା ବେଳକୁ ଆଉ ସମୟ ନାହିଁ। କିନ୍ତୁ ଏଠାରେ ଯୋହନ ଯେଉଁ ଦୃଶ୍ୟ ଦେଖୁଛନ୍ତି, 14 ପଦରୁ 16 ପଦ ଟିକେ ପଢନ୍ତୁ, ପ୍ରକାଶିତ 1।
ଯୀଶୁଙ୍କ ମସ୍ତକ ହିମତୁଲ୍ୟ ଶୁଭ୍ର ଓ କେଶ ଲୋମ ପରି ଶୁକ୍ଳବର୍ଣ୍ଣ, ଆଉ ତାହାଙ୍କ ଚକ୍ଷୁ ପ୍ରଜ୍ୱଳିତ ଅଗ୍ନିଶିଖା ସଦୃଶ। ତାହାଙ୍କ ପାଦ ଭାଟିରେ ପରିଷ୍କୃତ ଉଜ୍ଜ୍ୱଳ ପିତ୍ତଳ ତୁଲ୍ୟ ଓ ତାହାଙ୍କ ସ୍ୱର ମହାଜଳ କଲ୍ଲୋଳର ସଦୃଶ। ସେ ଆପଣା ଦକ୍ଷିଣ ହସ୍ତରେ ସପ୍ତ ନକ୍ଷତ୍ର ଧାରଣ କରିଥିଲେ। ତାହାଙ୍କ ମୁଖରୁ ତୀକ୍ଷ୍ଣ ଦ୍ୱିଧାର ଖଡ଼ଗ ନିର୍ଗତ ହେଉଥିଲା, ଆଉ ତାହାଙ୍କ ମୁଖ ମଧ୍ୟାହ୍ନକାଳୀନ ସୂର୍ଯ୍ୟ ପରି ତେଜମୟ ଥିଲା।
ଏହି ପରିକା ଦୃଶ୍ୟ ଯଦି ତିଆରି କରିକି ଆପଣମାନଙ୍କୁ ଦିଆଯିବ, କଣ ଆପଣମାନେ ତାହାକୁ ଆପଣମାନଙ୍କର ଘରର କାନ୍ଥରେ ଟାଙ୍ଗିକି ରଖିପାରିବେ? ନୁହେଁ ନା, କେବେ ମଧ୍ୟ ନୁହେଁ। ମୋର ପ୍ରିୟମାନେ, ଯେବେ ଆମେ ଏହି ପ୍ରକାଶିତ ବାକ୍ୟ ପଢୁଛୁ, ତ ପରମେଶ୍ୱରଙ୍କର ଆତ୍ମା ଆମମାନଙ୍କୁ କଣ କଣ କହୁଛନ୍ତି, ସେହି ପରମେଶ୍ୱରଙ୍କ ବିଷୟରେ ଗୋଟି ଗୋଟି କରି ବର୍ଣ୍ଣନା କରୁଛନ୍ତି। ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ପୁରାତନ ନିୟମରେ ଯେଉଁ ଶବ୍ଦ ଗୁଡ଼ିକ ପରମେଶ୍ୱରଙ୍କ ପାଇଁ ବ୍ୟବହାର କରାଯାଇଛି ବା ପରମେଶ୍ୱରଙ୍କ ପାଇଁକା ବ୍ୟବହାର କରାଯାଇଥିଲା, ସେହି ଦୃଶ୍ୟ ଗୁଡ଼ିକ ଏଠାରେ ଯୀଶୁଖ୍ରୀଷ୍ଟଙ୍କ ପାଇଁ ବ୍ୟବହାର କରାଯାଇଛି। ପଢନ୍ତୁ ଦାନିଏଲ 7ର 9 ଏବଂ 10 ପଦ।
ମୁଁ ଦେଖୁ ଦେଖୁ କେତେ ଗୋଟି ସିଂହାସନ ସ୍ଥାପିତ ହେଲା। ପୁଣି ଅନେକ କାଳର ବୃଦ୍ଧ ଉପବିଷ୍ଟ ହେଲେ। ତାହାଙ୍କର ବସ୍ତ୍ର ହିମତୁଲ୍ୟ ଶୁକ୍ଳବର୍ଣ୍ଣ ଓ ତାହାଙ୍କର ମସ୍ତକର କେଶ ବିଶୁଦ୍ଧ ମେଷର ଲୋମତୁଲ୍ୟ ଥିଲା। ତାହାଙ୍କର ସିଂହାସନ ଅଗ୍ନିଶିଖାମୟ ଓ ତହିଁର ଚକ୍ରସକଳ ଜ୍ୱଳନ୍ତ ଅଗ୍ନି। ତାହାଙ୍କ ସମ୍ମୁଖରୁ ଅଗ୍ନିସ୍ରୋତ ନିର୍ଗତ ହୋଇ ବହିଲା। ସହସ୍ର ସହସ୍ର ତାହାଙ୍କର ପରିଚର୍ଯା କଲେ ଓ ଅୟୁତ ଅୟୁତ ତାହାଙ୍କ ସମ୍ମୁଖରେ ଉଭା ହେଲେ। ବିଚାର ସଭା ବସିଲା ଓ ପୁସ୍ତକମାନ ଫିଟାଗଲା।
ଦେଖନ୍ତୁ, ଯୋହନ ନୂତନ ନିୟମରେ ଯାହାଙ୍କୁ ଦେଖୁଛନ୍ତି, ପୁରାତନ ନିୟମରେ ତାହାଙ୍କୁ ଦାନିଏଲ ଦେଖି ସାରିଛନ୍ତି। ଏଠାରେ ଦାନିଏଲ 9 ପଦରେ କଣ କହୁଛନ୍ତି?
ମୁଁ ଦେଖୁ ଦେଖୁ କେତେ ଗୋଟି ସିଂହାସନ ସ୍ଥାପିତ ହେଲା। ପୁଣି ଅନେକ କାଳର ବୃଦ୍ଧ ଉପବିଷ୍ଟ ହେଲେ। ତାହାଙ୍କର ବସ୍ତ୍ର ହିମତୁଲ୍ୟ ଶୁକ୍ଳବର୍ଣ୍ଣ ଓ ତାହାଙ୍କର ମସ୍ତକର କେଶ ବିଶୁଦ୍ଧ ମେଷର ଲୋମତୁଲ୍ୟ ଥିଲା। ତାହାଙ୍କର ସିଂହାସନ ଅଗ୍ନିଶିଖାମୟ ଓ ତହିଁର ଚକ୍ରସକଳ ଜ୍ୱଳନ୍ତ ଅଗ୍ନି।
ଦେଖନ୍ତୁ, ଏଠାରେ ଅନେକ କାଳର ବୃଦ୍ଧ ଉପବିଷ୍ଟ ହେଲେ। ଏହି ପଦ ପ୍ରକାଶିତ ବାକ୍ୟ 1ରେ କଣ ଲେଖାଯାଇଛି?
ଯୀଶୁଙ୍କ ମସ୍ତକ ହିମତୁଲ୍ୟ ଶୁଭ୍ର ଓ କେଶ ଲୋମ ପରି ଶୁକ୍ଳବର୍ଣ୍ଣ, ଆଉ ତାହାଙ୍କ ଚକ୍ଷୁ ପ୍ରଜ୍ୱଳିତ ଅଗ୍ନିଶିଖା ସଦୃଶ।
ଦେଖନ୍ତୁ ତ, ସାମ୍ନାରେ ଯୋହନଙ୍କର ଯେଉଁ ବ୍ୟକ୍ତି ଠିଆ ହେଇଛନ୍ତି, ତାଙ୍କର ବିଷୟରେ ଗୋଟି ଗୋଟି କରି ଧ୍ୟାନ ଦେଇକି ଦେଖନ୍ତୁ। ତାଙ୍କର କେଶ ବା ମୁଣ୍ଡର ଚୁଟି କିପରି? ଲୋମ ପରି ଶୁକ୍ଳ ବର୍ଣ୍ଣ ଓ ମସ୍ତକ ହିମତୁଲ୍ୟ ଶୁଭ୍ର, ପୁରା ଧଳା, ପିଉର ହ୍ୱାଇଟ। ଏହାର ଅର୍ଥ କଣ? ଏହାର ଅର୍ଥ ଯେଉଁ ବ୍ୟକ୍ତି ଠିଆ ହେଇଛନ୍ତି ସେ ବୃଦ୍ଧ ନୁହନ୍ତି। ଆମେ ଆମ ଭାଷାରେ କଣ କହୁଛୁ? ଯେବେ ଆମେ ଏହି ଜଗତରେ ଯାହାର ଚୁଟି ବା କେଶ ଧଳା ଦେଖାଯାଏ, ତାଙ୍କୁ ଆମେ ଚୁଟି ପାଚିଲା, ବୁଢା ହେଇଗଲା ବା ବୃଦ୍ଧ ହେଇଗଲା ବୋଲିକି କହୁଛୁ। କିନ୍ତୁ ଏଠାରେ ପରମେଶ୍ୱରଙ୍କର ମଧ୍ୟ ଚୁଟି ବା କେଶ ପୁରା ହିମ ପରି ଶୁକ୍ଳ ବର୍ଣ୍ଣ, ପୁରା ଧଳା। ଏହାର ଅର୍ଥ କଣ? ପରମେଶ୍ୱର ବୁଢା ହେଇନାହାନ୍ତି କିମ୍ବା ବୁଢା କି ବୃଦ୍ଧ ହୁଅନ୍ତି ନାହିଁ। ମନେ ରଖନ୍ତୁ। ହେଲେ ଏହି ଧଳା କେଶ ବା ଶୁକ୍ଳ ବର୍ଣ୍ଣ, ଏଇ ଯୋଉ କେଶ କଣ ଦର୍ଶାଉଛି? ମୋର ପ୍ରିୟମାନେ, ଦାନିଏଲ 7ର 9ରେ ଆମେ ପଢିଲୁ, ଅନେକ କାଳର ବୃଦ୍ଧ ଉପବିଷ୍ଟ ହେଲେ ବା ପ୍ରାଚୀନ। ଏହି ପ୍ରାଚୀନର ଅର୍ଥ କଣ? ଏ ଆଜି ଆସିଥିବା କୌଣସି ଯୁବକ ନୁହନ୍ତି। ଇଏ ସେ ଅଟନ୍ତି ଯେ ଆଦ୍ୟରେ ବାକ୍ୟ ଥିଲେ। ଦେଖନ୍ତୁ, ଲୋକମାନେ ଯେଉଁ ଫଟୋରେ ଚିତ୍ରାଙ୍କନ କରୁଛନ୍ତି, ପେଣ୍ଟ କରୁଛନ୍ତି, ତାହା ନିଜେ ଗୋଟିଏ ରୂପ ଦେଇକି ବୁଦ୍ଧି ଖଟେଇ ବନାଉଛନ୍ତି ବା କଳ୍ପନା କରୁଛନ୍ତି ଏବଂ କହୁଛନ୍ତି, ଇଏ ଆମର ପରମେଶ୍ୱର, ଯାହା ଆମେ ଏହି ଫଟୋ ଗୁଡ଼ିକରେ ଦେଖୁଛୁ। କିନ୍ତୁ ଏହି ଯୋହନ ବସିକି ନିଜେ କଳ୍ପନା କରି ଏଠାରେ ପରମେଶ୍ୱରଙ୍କର ରୂପ ଲେଖୁନାହାନ୍ତି, ସେ ପୁରା ସାମ୍ନାରେ ଦେଖୁଛନ୍ତି ଏବଂ ଏଠାରେ ଲେଖିଲେ। ସେ ସାମ୍ନାରେ ଦେଖିବା ପରେ କଣ ଦେଖୁଛନ୍ତି? ପ୍ରାଚୀନ ଅନେକ କାଳର ବୃଦ୍ଧ। ଏହାର ଅର୍ଥ ସେ 2000 ବର୍ଷ ପୂର୍ବରୁ ଆରମ୍ଭ ହେଇନାହାନ୍ତି ଆଜ୍ଞା, ବରଂ ଇଏ ଆଦ୍ୟରୁ ଥିଲେ। ତାଙ୍କର କେଶ ବା ମୁଣ୍ଡର ଚୁଟିର ରଙ୍ଗ କିପରି? ପୁରା ପିଓର ଧଳା। ଏହାର ଅର୍ଥ ସେ ପୁରା ପବିତ୍ର ଅଟନ୍ତି, ପୁରା ଶୁଦ୍ଧ ଅଟନ୍ତି, କୌଣସି ମିଳିତ ନୁହନ୍ତି, କୌଣସି ପାପ ନାହିଁ, ଲେଶ ମାତ୍ର ପାପ ନାହିଁ। ଯାହା ବି କରୁଛନ୍ତି ସବୁ ପରମେଶ୍ୱର ନିଜର ନାମର ମହିମା ପାଇଁ କରୁଛନ୍ତି। ପାପର ଚିହ୍ନ ତ ଦୂରର କଥା, ପାପର ନାମ ହିଁ ତାହାଙ୍କ ପାଖରେ ନାହିଁ। ଏହି ପାପ ମାନେ କଣ? ସେ ପାପ ହେଉଛି ଗୋଟିଏ ଶକ୍ତି ଏବଂ ବେମାର। ଏହି ପାପ ଯାହାକୁ ଧରେ, ସେ ଆଉ ସହଜରେ ସେଥିରୁ ମୁକ୍ତ ହେଇପାରିବ ନାହିଁ। ପୁଣି ପାପ କଣ କରିଥାଏ ଜାଣିଛନ୍ତି? ସେହି ପାପ ଆମକୁ ଧରିଲା ପରେ ଆମକୁ ବ୍ୟବହାର କରି କରି ମଜା ଉଠାଇଥାଏ। ଏଠାରେ ପରମେଶ୍ୱର ପବିତ୍ର କହିବାର ଅର୍ଥ କଣ? ପରମେଶ୍ୱର ନିଜର ମଜା ଆନନ୍ଦ କରାଇବା ବ୍ୟକ୍ତି ନୁହନ୍ତି ଯେମିତି ପାପ କରିଥାଏ। ପରମେଶ୍ୱର ନ୍ୟାୟବାନ ଅଟନ୍ତି, ପରମେଶ୍ୱର ଧାର୍ମିକ ଅଟନ୍ତି ଏବଂ ପରମେଶ୍ୱର କେବେ କାହାର ପକ୍ଷପାତ କରନ୍ତି ନାହିଁ। ତ ଏହି ଧଳାର ଅର୍ଥ କଣ? ସମ୍ପୂର୍ଣ୍ଣ ପିଓର, ଶୁଦ୍ଧ, ନିଷ୍କଳଙ୍କ, ପବିତ୍ର ଅଟନ୍ତି। ତେଣୁ ତ କହୁଛନ୍ତି ଯିଶାଇୟ 1 ପର୍ବ 18 ପଦରେ, ଟିକେ ପଢନ୍ତୁ।
ସଦାପ୍ରଭୁ କହନ୍ତି, ଆସ, ଆମ୍ଭେମାନେ ଉତ୍ତର ପ୍ରତ୍ୟୁତ୍ତର କରୁ। ତୁମ୍ଭମାନଙ୍କର ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ହେଲେ ହେଁ ହିମ ପରି ଶୁକ୍ଳ ବର୍ଣ୍ଣ ହେବ। ସେହି ସବୁ ଲୋହିତ ବର୍ଣ୍ଣ ପରି ରଙ୍ଗ ହେଲେ ହେଁ ମେଷ ଲୋମ ପରି ହେବ।
ଦେଖନ୍ତୁ, ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ଆମମାନଙ୍କର ଜୀବନରେ ହଉଛି କଣ ତାହା ଜାଣିଛନ୍ତି? ଆମମାନଙ୍କର ଜୀବନରେ ଆମେ ଯେମିତି ଚାଲିବା କଥା ସେମିତି ନ ଚାଲି ନିଜ ଇଚ୍ଛାରେ ଚାଲିବାକୁ ଇଚ୍ଛା କରୁଛୁ ବୋଲି ଆମମାନଙ୍କର ଜୀବନରେ ଅନେକ ବିଷୟ ଘଟି ଯାଉଛି, ଯାହାକି ଆଉ କୌଣସି କ୍ଷମାର ସମ୍ଭାବନା ହିଁ ନାହିଁ। ଆଜି ମନୁଷ୍ୟ ଜାତି ନିଜ ଇଚ୍ଛାରେ ଚାଲିବା କାରଣରୁ ଆଜି ଅନେକ ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଇ ବଡ଼ ଦ୍ୱନ୍ଦ୍ୱରେ ଅଛନ୍ତି, ମୁସ୍କିଲରେ ଅଛନ୍ତି, ପରିଶାନ ଅଛନ୍ତି। ଏହି ତାଙ୍କର ଯୋଉ କେଶ ଧଳାର ଅର୍ଥ କଣ? ପିଓର ହ୍ୱାଇଟ, ଏହାର ଅର୍ଥ କଣ ତାହା ଟିକେ ବୁଝିବାକୁ ଆପଣମାନେ ଚେଷ୍ଟା କରନ୍ତୁ। ମୋର ପ୍ରିୟମାନେ, ଯେତେବେଳେ ଆମେମାନେ ନିଜ ଇଚ୍ଛାରେ ଚାଲୁଛୁ, ସେହି ସମୟରେ ଆମେମାନେ ଭାବୁଛୁ ଆମେମାନେ କ୍ଷମା ମାଗିଲେ ଆମମାନଙ୍କୁ କ୍ଷମା ମିଳିଯିବ। କିନ୍ତୁ ଭୁଲି ଯାଆନ୍ତୁ, ଆପଣମାନେ ଭୁଲ କରିଛନ୍ତି, ଦଣ୍ଡ ତ ନିଶ୍ଚୟ ମିଳିବ। ଯେତେବେଳେ ଦଣ୍ଡ ମିଳିବ, ଆପଣମାନେ ଭାବି ବି ପାରିବେ ନାହିଁ ଯେ ଆପଣମାନଙ୍କ ସାଙ୍ଗରେ ହେଉଛି କଣ। ଆପଣମାନେ ବଞ୍ଚି ଥାଉ ଥାଉ ଏଇ ଜଗତରେ ଯେତେ ଦିନ ବଞ୍ଚିବେ, ଯଦି କିଛି ପାପ କରିକି ଆପଣମାନେ କ୍ଷମା ମାଗୁଛନ୍ତି, ଠିକ ଅଛି, ପ୍ରଭୁ କ୍ଷମା କରିବେ। କିନ୍ତୁ କେଉଁଥିରେ କ୍ଷମା କରୁଛନ୍ତି ଆପଣମାନେ ଜାଣୁଛନ୍ତି? ମରିବା ପରେ ଯେଉଁ ନ୍ୟାୟ ବା ବିଚାର ଅଛି, ସେଥିରେ ଆମମାନଙ୍କୁ କ୍ଷମା ମିଳୁଛି। କିନ୍ତୁ ଯାହା ଆମେ ପାପ କରିଛୁ ଏହି ଜଗତରେ ରହି, ସବୁ କିଛି ଜାଣିଲା ପରେ ବି, ତାହାର ଦଣ୍ଡ ତ ମିଳିବ ନିଶ୍ଚୟ ଆଜ୍ଞା। ସେହି ଦଣ୍ଡର ପରିଣାମ ତ ପାଇବେ। ମନେ ରଖନ୍ତୁ, ପରମେଶ୍ୱର ନ୍ୟାୟବାନ ଅଟନ୍ତି, ପରମେଶ୍ୱର ଧାର୍ମିକ ଅଟନ୍ତି, ପରମେଶ୍ୱର ଦୟାଶୀଳ, ଦୟାବାନ ମଧ୍ୟ ଅଟନ୍ତି। ସେ ଚାହିଁଲେ ପାପର ପରିଣାମ ଆମଠାରୁ ହଟେଇ ପାରିବେ, କିନ୍ତୁ ସେ ହଟଉନାହାନ୍ତି। କାହିଁକି? ମନେ ରଖନ୍ତୁ, ଧ୍ୟାନ ଦେଇକି ଶୁଣନ୍ତୁ। ଆପଣମାନେ ବିଶ୍ୱାସୀ ହୁଅନ୍ତୁ କିମ୍ବା ଅବିଶ୍ୱାସୀ ହୁଅନ୍ତୁ, ଆପଣମାନଙ୍କ ଭିତରେ ପରମେଶ୍ୱର ଗୋଟିଏ ବିବେକ ବୋଲି ଦେଇଛନ୍ତି। ମୋ ଭିତରେ ମଧ୍ୟ ବିବେକ ଦେଇଛନ୍ତି, ଆପଣମାନଙ୍କୁ ମଧ୍ୟ ଗୋଟିଏ ବିବେକ ଦେଇଛନ୍ତି। ସେ ଯେଉଁ ଜାତିର ହେଇଥାଉ ନା କାହିଁକି, ସେ ଯେଉଁ ଧର୍ମର ବ୍ୟକ୍ତି ହେଇଥାଉ ନା କାହିଁକି, ସମସ୍ତ ମନୁଷ୍ୟଙ୍କ ପାଖରେ, ମନୁଷ୍ୟ ଜାତି ପାଖରେ ଜଣ ଜଣଙ୍କ ଭିତରେ ବିବେକ ଦେଇଛନ୍ତି ପରମେଶ୍ୱର। ସେ ବିବେକ ଆମମାନଙ୍କୁ କାହିଁକି ଦେଇଛନ୍ତି? ଆମମାନଙ୍କ ଭିତରେ ବିବେକ କାହିଁକି ଦେଇଛନ୍ତି ପରମେଶ୍ୱର? ଆପଣମାନେ ପ୍ରଭୁଙ୍କର ଲୋକ ହେଇଥାନ୍ତୁ କିମ୍ବା ପ୍ରଭୁଙ୍କୁ ଜାଣି ବି ନଥାନ୍ତୁ, ବିବେକ ଆପଣମାନଙ୍କୁ କାହିଁକି ଦିଆଯାଇଛି? କାହିଁକି ନା ଆପଣମାନେ ଯେମିତି ଜଗତରେ ଚାଲିବା କଥା ସେମିତି ଚାଲନ୍ତୁ, ତାକି ଆପଣମାନଙ୍କର ଲିମିଟ, ଆପଣମାନଙ୍କର ସୀମାରେଖା ଆପଣମାନେ ଯେମିତି ପାର କରିବେ ନାହିଁ। ଯେତିକି ଦରକାର ସେତିକି, ଯେତିକିର ସୀମା ଭିତରେ ରହିବା ଦରକାର ଆପଣମାନଙ୍କୁ ସେତିକିରେ ରହିବାର ଅଛି। ସେଇଥିପାଇଁ ବିବେକ ପରମେଶ୍ୱର ଦେଇଛନ୍ତି, ମନେ ରଖନ୍ତୁ। ତଥାପି ଯଦି ଆମେମାନେ ସେହି ସୀମାକୁ ଜାଣି ଶୁଣି ପାର କରୁଛୁ, ମନେ ରଖନ୍ତୁ, ପରମେଶ୍ୱର ସମସ୍ତଙ୍କର ବିଚାର କରିବା ବାଲା, ସମସ୍ତଙ୍କୁ ଦେଖୁଛନ୍ତି। ସେ ଯେକୌଣସି ପୃଥିବୀର କୋଣରେ ମଧ୍ୟ ଲୁଚିକି ପାପ କରିଲେ ବି ପରମେଶ୍ୱର ସମସ୍ତଙ୍କର ବିଚାର କରିବେ। ଦିନ ଆସୁଛି, ତାହା ବି ଅତି ସନ୍ନିକଟ। ଆପଣମାନେ ଭାବନ୍ତୁ ନାହିଁ ଯେ ମୁଁ ବଞ୍ଚିଗଲି। ମନେ ରଖନ୍ତୁ, ପରମେଶ୍ୱର ଆପଣଙ୍କ ଭିତରେ ବିବେକ ଦେଇଛନ୍ତି। ଯଦି ବିବେକ ଦେଇଛନ୍ତି, ତେବେ ସେହି ବିବେକ ଅନୁସାରେ ମଧ୍ୟ ବିଚାର କରିବେ ପରମେଶ୍ୱର। ମନେ ରଖନ୍ତୁ, ସେହି ବିବେକ ଅନୁସାରେ ଯେତେବେଳେ ଆପଣମାନଙ୍କର ଏବଂ ମୋର ବିଚାର କରିବେ, ସେହି ଦିନ ଆପଣମାନେ କିମ୍ବା ମୁଁ କହିପାରିବା ନାହିଁ ଯେ ମୁଁ ଯୀଶୁଙ୍କ ବିଷୟରେ ଶୁଣି ନଥିଲି। ଆଜ୍ଞା, ଯୀଶୁଙ୍କ ବିଷୟରେ ଶୁଣିବା କିଛି ଆବଶ୍ୟକ ନୁହେଁ। ବିବେକ ଅନୁସାରେ ବିଚାର ଯେତେବେଳେ ହେବ, ବିବେକ ଆପଣମାନଙ୍କୁ ଦେଇଛନ୍ତି ନା ପରମେଶ୍ୱର? ବିବେକ କହୁନାହିଁ କି ମିଛ କହିଲେ ପାପ, ଚୋରି କରିଲେ ପାପ, ବ୍ୟଭିଚାର କରିଲେ ପାପ? ଭୁଲ ଅଟେ। ବିବେକ ମନା କରୁଛି ନା ନାହିଁ? ଏଥିରେ ବାକ୍ୟ କିମ୍ବା ଯୀଶୁଙ୍କ ବିଷୟରେ ଜାଣିବା ଆବଶ୍ୟକ ନୁହେଁ ଆଜ୍ଞା। ବିବେକ ପରମେଶ୍ୱର ଦେଇଛନ୍ତି, ସେହି ବିବେକ ଅନୁସାରେ ଆପଣମାନଙ୍କର ଏବଂ ମୋର ବିଚାର ହେବ। କଣ ଆପଣମାନେ ଜାଣିନଥିଲେ ମିଛ କହିଲେ ପାପ ବୋଲି? କଣ ଜାଣିନଥିଲେ କି? ଯଦି ଜାଣିଥିଲେ ତ କଲେ କାହିଁକି? ମୋର ପ୍ରିୟମାନେ, ଯେବେ ବିବେକ ଆପଣମାନଙ୍କ ଭିତରେ ଦେଇଛନ୍ତି ପରମେଶ୍ୱର, ଏଇ ସମସ୍ତ ବିଷୟ ଯେତେବେଳେ ଦେଇଛନ୍ତି, ଏହା କଲେ ପାପ, ତଥାପି ମୁଁ ଯଦି ଏହି ସୀମାକୁ ପାର କରିବି, ତେବେ ତ ଆଜ୍ଞା ବିଚାର ନିଶ୍ଚିତ ଅଛି। କେବେ ହଟି ପାରିବା ନାହିଁ କି ଲୁଚି ପାରିବା ନାହିଁ କି ତାହାଠାରୁ ବଞ୍ଚିତ ହେଇପାରିବା ନାହିଁ। ବିଚାର ଅଛି। ତେଣୁ ମୋର ପ୍ରିୟମାନେ, ଧ୍ୟାନ ଦେଇକି ଶୁଣନ୍ତୁ। ଯଦି ଆପଣମାନେ କିମ୍ବା ମୁଁ ପରମେଶ୍ୱରଙ୍କର ବାକ୍ୟରୁ ଟିକେ ଗୋଟିଏ ସୂତାଏ, ସୂତା ମାନେ ବୁଝିପାରୁଛନ୍ତି, ଟିକେ ମାତ୍ର ଲେଶ ମାତ୍ର ଯଦି ବାମ କିମ୍ବା ଡାହାଣ ହେଲୁ, ତେବେ ଆଉ ଆପଣମାନଙ୍କର କ୍ଷମାର ସମ୍ଭାବନା ହିଁ ନାହିଁ। କେବେ ବି ସମ୍ଭାବନା ନାହିଁ, ଭାବନ୍ତୁ ବି ନାହିଁ। ଆପଣମାନଙ୍କୁ ଦଣ୍ଡ ମିଳିବ ହିଁ ମିଳିବ। କାହିଁକି ନା ତାଙ୍କର କେଶର ରଙ୍ଗ କଣ? ପିଉର, ଶୁଦ୍ଧ ଧଳା ରଙ୍ଗ। କାରଣ ସେ ପବିତ୍ର ଅଟନ୍ତି, ନ୍ୟାୟବାନ ଅଟନ୍ତି, କାହାର ପକ୍ଷପାତ କରନ୍ତି ନାହିଁ। ସେଇଥିପାଇଁ ମନେ ରଖନ୍ତୁ, ଆଗାମୀ ଦିନ ମାନଙ୍କରେ ଟିକେ ଧ୍ୟାନ ଦେଇକି ଚାଲନ୍ତୁ, କେଉଁ ରାସ୍ତାରେ ଚାଲୁଛନ୍ତି। ତ ମନେ ରଖନ୍ତୁ, ଏଠାରେ ଯାହା ଲେଖାଯାଇଛି, ଯାହାଙ୍କର କେଶର ରଙ୍ଗ ଧଳା, ଏହାର ଅର୍ଥ କଣ? ସେ ପବିତ୍ର ଏବଂ ପ୍ରାଚୀନ ଅଟନ୍ତି। ପୁଣି ଆସନ୍ତୁ ତଳକୁ ପଢିବା, 14ର ତଳକୁ। ତାହାଙ୍କର ଚକ୍ଷୁ କିପରି ଦେଖାଯାଉଛି?
ଯୀଶୁଙ୍କ ମସ୍ତକ ହିମତୁଲ୍ୟ ଶୁଭ୍ର ଓ କେଶ ଲୋମ ପରି ଶୁକ୍ଳବର୍ଣ୍ଣ, ଆଉ ତାହାଙ୍କ ଚକ୍ଷୁ ପ୍ରଜ୍ୱଳିତ ଅଗ୍ନିଶିଖା ସଦୃଶ।
ତାହାଙ୍କର ଚକ୍ଷୁ ପ୍ରଜ୍ୱଳିତ ଅଗ୍ନିଶିଖା ସଦୃଶ୍ୟ। ଏହାର ଅର୍ଥ କଣ? ଏହି ଅଗ୍ନିର କାମ କଣ ଜାଣିଛନ୍ତି? ଅଗ୍ନି ଭିତରେ ବା ନିଆଁ ଭିତରେ ଆପଣମାନେ ଯାହା ବି କିଛି ଆପଣମାନେ ପକେଇବେ, ଯଦି ଜଳେଇ ପାରିବ ତ ତାହା ସେ ଜଳେଇ ପାରିବ, ଯଦି ଜଳେଇ ପାରିବ ନାହିଁ ତ ତାକୁ ଶୁଦ୍ଧ ମଧ୍ୟ କରିପାରିବ। ତେଣୁ ଧ୍ୟାନ ଦେଇକି ମନେ ରଖନ୍ତୁ, ଆଜି ଆମମାନଙ୍କର ପ୍ରତ୍ୟେକଙ୍କ ବିଷୟରେ, ପ୍ରତ୍ୟେକଙ୍କ ଉପରେ ପ୍ରତି ମୁହୂର୍ତ୍ତରେ ପରମେଶ୍ୱର ଆମମାନଙ୍କ ସହିତ ଉପସ୍ଥିତ ଅଛନ୍ତି।
ସେ ପ୍ରତ୍ୟେକଙ୍କୁ ଜଣ ଜଣଙ୍କୁ ପରିଷ୍କାର ଭାବରେ, ସ୍ପଷ୍ଟ ଭାବରେ ପୁରା ଟିକି ନିକି ସବୁ ଦେଖୁଛନ୍ତି। ଆମେମାନେ କେହି ତାଙ୍କ ନଜରରୁ ହଟି ପାରିବା ନାହିଁ କିମ୍ବା ଲୁଚି ପାରିବା ନାହିଁ। ମୋର ପ୍ରିୟମାନେ, ପ୍ରଭୁଙ୍କର ଚକ୍ଷୁ ଠାରୁ କେହି ଲୁଚି ପାରିବେ ନାହିଁ। ଏମିତି କୌଣସି କାମ କରନ୍ତୁ ନାହିଁ ଯେ କି ପ୍ରଭୁଙ୍କର ସେହି ପ୍ରଜ୍ୱଳିତ ଚକ୍ଷୁ ଆପଣମାନଙ୍କ ଉପରେ ପଡ଼ିବ। ସେ ସବୁ କିଛି ଦେଖୁଛନ୍ତି। ଆପଣମାନେ କେମିତି ପ୍ରାର୍ଥନା କରୁଛନ୍ତି, ଆପଣମାନେ କେମିତି ଆରାଧନା କରୁଛନ୍ତି, ଆପଣମାନେ କେମିତି ପ୍ରଭୁଙ୍କର ସେବା କରୁଛନ୍ତି, କେମିତି କାମ କରୁଛନ୍ତି, କେତେ ବାକ୍ୟ ପଢୁଛନ୍ତି, କେମିତି ପଢୁଛନ୍ତି, ସବୁ ସେ ଦେଖୁଛନ୍ତି। କିନ୍ତୁ ଆମେ କଣ କହୁଛୁ? ଆମେ କହୁଛୁ ଯେ ଆମମାନଙ୍କୁ କିଏ ଦେଖୁଅଛି? ଟିକେ ପଢନ୍ତୁ, ଯିଶାଇୟ 29ର 15 ପଦ ଟିକେ ପଢନ୍ତୁ।
ଯେଉଁମାନେ ସଦାପ୍ରଭୁଙ୍କ ଠାରୁ ଆପଣା ଆପଣା ମନ୍ତ୍ରଣା ଗୁପ୍ତ କରିବାକୁ ଅତିଶୟ ଚେଷ୍ଟା କରନ୍ତି, ସେମାନେ ସନ୍ତାପର ପାତ୍ର। ଆଉ ସେମାନେ ଅନ୍ଧକାରରେ ଆପଣା ଆପଣା କର୍ମ କରି କହନ୍ତି, ଆମ୍ଭମାନଙ୍କୁ କିଏ ଦେଖୁଅଛି ଓ ଆମ୍ଭମାନଙ୍କୁ କିଏ ଚିହ୍ନୁଅଛି?
ଦେଖିଲେ ତ ମୋର ପ୍ରିୟମାନେ? ତା ସହିତ ଗୀତ ସଂହିତା 94ର 7 ପଦ ଟିକେ ପଢନ୍ତୁ।
ପୁଣି ସଦାପ୍ରଭୁ ଦେଖିବେ ନାହିଁ କିଅବା ଯାକୁବର ପରମେଶ୍ୱର ବିବେଚନା କରିବେ ନାହିଁ, ଏହା ସେମାନେ କହନ୍ତି।
ଆମେମାନେ ଆମର ମନ ମନରେ କଣ କହୁଛୁ? ପରମେଶ୍ୱର ଦେଖିପାରିବେ ନାହିଁ, ଆମମାନଙ୍କୁ କିଛି କରୁନାହାନ୍ତି ତ, ସେଇଥିପାଇଁ ଆମେମାନେ ନିଜର ଇଚ୍ଛା ଅନୁସାରେ ଚାଲୁଛୁ। ମୋର ପ୍ରିୟମାନେ, ଆପଣମାନେ ଜାଣିଛନ୍ତି ପରମେଶ୍ୱର କଣ ସବୁ ଦେଖିପାରନ୍ତି? ପୁଣି ପଢନ୍ତୁ ଗୀତ ସଂହିତା 11 ପର୍ବ 4 ପଦ।
ସଦାପ୍ରଭୁ ଆପଣ ପବିତ୍ର ମନ୍ଦିରରେ ଅଛନ୍ତି। ସଦାପ୍ରଭୁଙ୍କର ସିଂହାସନ ସ୍ୱର୍ଗରେ। ତାହାଙ୍କ ଚକ୍ଷୁ ନିରୀକ୍ଷଣ କରେ। ତାହାଙ୍କ ଚକ୍ଷୁର ପତା ମନୁଷ୍ୟ ସନ୍ତାନମାନଙ୍କୁ ପରୀକ୍ଷା କରେ।
ହାଲେଲୁୟା। ତାହାଙ୍କର ଚକ୍ଷୁର ପତା ମନୁଷ୍ୟ ସନ୍ତାନ ମାନଙ୍କୁ ପରୀକ୍ଷା କରେ। ଆପଣମାନେ ଭାବୁଛନ୍ତି ମୁଁ ଯାହା ବି କଲେ ବି କେହି ଦେଖୁନାହାନ୍ତି। ଠିକ ଅଛି, ଦେଖୁନାହାନ୍ତି, କିନ୍ତୁ ଯିଏ ଆପଣମାନଙ୍କୁ ଜୀବନ ଦେଇଛନ୍ତି, ସେ ଆପଣମାନଙ୍କୁ ଦେଖୁଛନ୍ତି। ଆପଣମାନେ ଯାହା ବି କିଛି କରୁଛନ୍ତି, ପରମେଶ୍ୱର ସବୁ ଦେଖୁଛନ୍ତି। ଆପଣମାନେ ଉଠିଲା ବେଳେ କଣ କରୁଛନ୍ତି, ବସିଲା ବେଳେ କଣ କରୁଛନ୍ତି, ଆପଣମାନେ ଯେଉଁ ଜାଗାରେ ବି ଥାଆନ୍ତୁ ନା କାହିଁକି, ଯାହା ବି କରନ୍ତୁ ନା କାହିଁକି, ପରମେଶ୍ୱର ସବୁ କିଛି ଦେଖୁଛନ୍ତି। ଆପଣମାନେ ଭାବନ୍ତୁ ନାହିଁ ଯେ ପରମେଶ୍ୱର ଆପଣମାନଙ୍କୁ ଦେଖୁନାହାନ୍ତି। ସେଇଥିପାଇଁ ଆପଣମାନେ ମନ ଇଚ୍ଛା, ଆପଣଙ୍କର ଇଚ୍ଛା ଯାହା ହେଉଛି ତାହା ଆପଣମାନେ କରୁଛନ୍ତି, ହାୟରେ ଜୀବନ କାଟୁଛନ୍ତି। ଆପଣମାନେ ମିଛ କହିଲେ ଭାବୁଛନ୍ତି କେହି ଦେଖୁନାହାନ୍ତି କିମ୍ବା ଶୁଣୁନାହାନ୍ତି। ଆପଣମାନେ ଚୋରି କଲେ, ଆପଣମାନେ ଠକାମି କଲେ, ଆପଣମାନେ ଯାହା ବି କିଛି କରୁଛନ୍ତି, ଆପଣମାନେ ଭାବୁଛନ୍ତି ଯେ ମତେ କେହି ଦେଖୁନାହାନ୍ତି, ମତେ କେହି ଶୁଣୁନାହାନ୍ତି, ମତେ କେହି ଜାଣିପାରୁନାହାନ୍ତି। ତାପରେ ଆପଣମାନେ ନିଜ ଇଚ୍ଛାରେ ପୁଣି ଥରେ ସେଇ କାମରେ ଲାଗି ରହୁଛନ୍ତି। କିନ୍ତୁ ମନେ ରଖନ୍ତୁ, ଦେଖୁଛନ୍ତି ସବୁ। ଆପଣମାନେ ଭାବନ୍ତୁ ନାହିଁ ଯେ କେହି ଦେଖୁନାହାନ୍ତି। ପୁଣି ପଢନ୍ତୁ ଯିରିମିୟ 20 ପର୍ବର 12 ପଦ।
ମାତ୍ର ହେ ସୈନ୍ୟାଧିପତି ସଦାପ୍ରଭୁ, ତୁମ୍ଭେ ଧାର୍ମିକର ପରୀକ୍ଷକ, ତୁମ୍ଭେ ମର୍ମ ଓ ଅନ୍ତଃକରଣ ଦେଖୁଅଛ।
ମୋର ପ୍ରିୟମାନେ, ଆପଣମାନଙ୍କ ମନରେ ଯେଉଁ ସବୁ ବିଷୟ ଚାଲିଅଛି, ଚାଲୁଅଛି, ଆଗକୁ ଚାଲିବ, ମନ ଭିତରେ ଯାହା ଭାବିବ, ସବୁ ସେ ଦେଖୁଛନ୍ତି। କେହି ବଞ୍ଚି ପାରିବେ ନାହିଁ। ଆପଣମାନେ କେହି ବି ପରମେଶ୍ୱରଙ୍କ ଠାରୁ ଲୁଚି ପାରିବେ ନାହିଁ। କାହିଁକି ନା ସେ କିଏ ଜାଣିଛନ୍ତି? ପ୍ରକାଶିତ ବାକ୍ୟ 2 ପର୍ବ 23 ପଦ ଟିକେ ପଢନ୍ତୁ।
ପୁଣି ଆମ୍ଭେ ତାହାର ଅନୁଗମନକାରୀମାନଙ୍କୁ ମୃତ୍ୟୁ ଦ୍ୱାରା ବିନାଶ କରିବୁ। ସେଥିରେ ଆମ୍ଭେ ଯେ ମର୍ମ ଓ ହୃଦୟର ପରୀକ୍ଷକ, ପୁଣି ତୁମ୍ଭମାନଙ୍କର ପ୍ରତ୍ୟେକ ଜଣକୁ ଆପଣା ଆପଣା କର୍ମାନୁସାରେ ଫଳଦାତା, ଏହା ମଣ୍ଡଳୀଗଣ ଜାଣିବେ।
ହାଲେଲୁୟା। ସେ ମର୍ମ ଓ ହୃଦୟର ପରୀକ୍ଷକ। ସେ ସମସ୍ତ ହୃଦୟ, ଆମର ହୃଦୟ ପରୀକ୍ଷା କରନ୍ତି। ତେଣୁ ତ ସେ ସମସ୍ତଙ୍କର ଅନ୍ତଃକରଣକୁ କଣ କରୁଛନ୍ତି? ସେଇ ଯିରିମିୟ 17ର 10 ପଦରେ ଲେଖାଯାଇଛି,
ଆମ୍ଭେ ସଦାପ୍ରଭୁ ପ୍ରତ୍ୟେକ ମନୁଷ୍ୟକୁ ତାହାର ଆଚରଣ ଅନୁସାରେ ତାହାର କର୍ମର ଫଳ ଦେବା ପାଇଁ ଅନ୍ତଃକରଣ ଅନୁସନ୍ଧାନ କରୁ। ଆମ୍ଭେ ମର୍ମ ପରୀକ୍ଷା କରୁ।
ଦେଖିଲେ ତ, ସେ ଅନ୍ତଃକରଣ ଅନୁସନ୍ଧାନ କରନ୍ତି ଆପଣମାନଙ୍କର। ଆପଣମାନେ ଅନ୍ୟମାନଙ୍କ ସାଙ୍ଗରେ ଯାହା ବି କିଛି କଥା ହଉଛନ୍ତି, ସାମ୍ନା ବାଲା ତାହା ଦେଖି ପାରୁନାହାନ୍ତି କି ଜାଣି ପାରୁନାହାନ୍ତି ଆପଣମାନେ କେଉଁ ଲାଳସାରେ ତାଙ୍କୁ କଥାବାର୍ତ୍ତା କରୁଛନ୍ତି। କିନ୍ତୁ ପରମେଶ୍ୱର ଆପଣମାନଙ୍କର ଅନ୍ତଃକରଣ ଦେଖୁଛନ୍ତି।
କେଉଁ ଅନ୍ତଃକରଣ ସହିତ ପରମେଶ୍ୱରଙ୍କର ସମ୍ମୁଖରେ ସେଇ ଲୋକଙ୍କୁ ଆପଣମାନେ କଥାବାର୍ତ୍ତା କରୁଛନ୍ତି? ତେଣୁ ମନେ ରଖନ୍ତୁ, କେହି ମଧ୍ୟ, ଆପଣମାନେ ହେଉ କିମ୍ବା ମୁଁ, ଜଗତରେ ଯେକୌଣସି ମନୁଷ୍ୟ ହେଲେ ବି ପରମେଶ୍ୱରଙ୍କର ନଜରରୁ ଲୁଚି ପାରିବେ ନାହିଁ। କାରଣ ତାଙ୍କର ଚକ୍ଷୁ କଣ? ପ୍ରଜ୍ୱଳିତ ଅଗ୍ନି ଶିଖା। ପଢନ୍ତୁ ଆଉ ଗୋଟିଏ ବାକ୍ୟ, ଯିରିମିୟ 23ର 24 ପଦ।
ସଦାପ୍ରଭୁ କହନ୍ତି, ଆମ୍ଭେ ଯେଉଁ ସ୍ଥାନରେ ଦେଖି ନ ପାରିବୁ, ଏପରି ଗୁପ୍ତ ସ୍ଥାନରେ କି କେହି ଆପଣାକୁ ଲୁଚାଇ ପାରେ? ସଦାପ୍ରଭୁ କହନ୍ତି, ଆମ୍ଭେ କି ସ୍ୱର୍ଗ ଓ ମର୍ତ୍ତ୍ୟ ବ୍ୟାପୀ ନଥାଉ?
ହାଲେଲୁୟା। ଗୁପ୍ତ ସ୍ଥାନରେ ମଧ୍ୟ ଦେଖନ୍ତି ଆଜ୍ଞା। ଆପଣମାନେ ହୁଏତ ହେଇପାରେ କୌଣସି ଗୋଟିଏ ଘରେ କିମ୍ବା କୌଣସି ଗୋଟିଏ ଗୁମ୍ଫାରେ ବସିକି ପାପ କାମ କରିବେ ଆପଣମାନେ, ତାପରେ କହିବେ ମତେ କେହି ଦେଖି ପାରୁନାହାନ୍ତି। କିନ୍ତୁ ଏଠାରେ କଣ କହିଲେ?
ସଦାପ୍ରଭୁ କହନ୍ତି, ଆମ୍ଭେ ଯେଉଁ ସ୍ଥାନରେ ଦେଖି ନ ପାରିବୁ, ଏପରି ଗୁପ୍ତ ସ୍ଥାନରେ କି କେହି ଆପଣାକୁ ଲୁଚାଇ ପାରେ? ସଦାପ୍ରଭୁ କହନ୍ତି, ଆମ୍ଭେ କି ସ୍ୱର୍ଗ ଓ ମର୍ତ୍ତ୍ୟ ବ୍ୟାପୀ ନଥାଉ?
କାରଣ ପରମେଶ୍ୱରଙ୍କୁ ଆପଣମାନେ ଯେଉଁ ଜାଗାକୁ ଯିବେ, ସେହି ଜାଗାରେ ଆପଣମାନେ ପାଇବେ। ଯେଉଁ ଗଭୀର ଭିତରକୁ ପଶିବେ, ସେହି ଗଭୀର ଭିତରେ ପରମେଶ୍ୱରଙ୍କୁ ପାଇବେ। ପୁଣି ରୋମୀୟ 8ର 27 ପଦରେ ଲେଖାଯାଇଛି,
ପୁଣି ଯେ ଆମ୍ଭମାନଙ୍କ ହୃଦୟ ଅନୁସନ୍ଧାନ କରନ୍ତି, ସେ ପବିତ୍ର ଆତ୍ମାଙ୍କ ଭାବ କ'ଣ ତାହା ମଧ୍ୟ ଜାଣନ୍ତି, କାରଣ ସେ ଈଶ୍ୱରଙ୍କ ଇଚ୍ଛାନୁସାରେ ସାଧୁମାନଙ୍କ ନିମନ୍ତେ ନିବେଦନ କରନ୍ତି।
ଏବେ କୁହନ୍ତୁ, ଯେତେବେଳେ ହୃଦୟର ଅନୁସନ୍ଧାନ ପରମେଶ୍ୱର ଆମମାନଙ୍କର କରୁଛନ୍ତି, ଯେତେବେଳେ ପରମେଶ୍ୱର ଆମମାନଙ୍କର ଆତ୍ମାଙ୍କର ଭାବ କଣ ତାହା ଜାଣିପାରୁଛନ୍ତି, ଲୁଚିବେ କେଉଁଠାରେ? କେଉଁ ଜାଗାରେ ଲୁଚିବେ? କାହିଁକି ନା ତାଙ୍କର ଦୃଷ୍ଟି, ଚକ୍ଷୁ ଅଗ୍ନିଶିଖା ପରିକା, ଯାହା ଜଳନ୍ତା ଅଗ୍ନିଶିଖା। ତେଣୁ ମନେ ରଖନ୍ତୁ, କେହି ବି ପରମେଶ୍ୱରଙ୍କର ନଜରରୁ ବଞ୍ଚି ପାରିବେ ନାହିଁ। ଆମମାନଙ୍କର ଜୀବନରେ ଯାହା ବି କିଛି ଆମେ କରୁଛୁ, ଯାହା ବି କିଛି ଘଟୁଛି, ଆମେମାନେ ଯାହା ବି ନିଷ୍ପତ୍ତି ନେଉଛୁ, ଯାହା ବି କରୁଛୁ, ସବୁ ବିଷୟ ଗୋଟି ଗୋଟି କରି, ଟିକି ନିକି, ସାନରୁ ବଡ଼ ସବୁ ପରମେଶ୍ୱର ଗଣୁଛନ୍ତି, ଦେଖୁଛନ୍ତି। କାରଣ ସେ ହେଉଛନ୍ତି କିଏ? ସର୍ବଜ୍ଞାନୀ, ସର୍ବଶକ୍ତିମାନ, ସର୍ବବ୍ୟାପୀ ପରମେଶ୍ୱର ଅଟନ୍ତି। ଯଦି ଏମିତି, ତେବେ ଆପଣମାନେ ବିଚାର ସମୟରେ କଣ କହିବେ? କଣ ସଫେଇ ଦେବେ? କଣ ମୁଁ ପ୍ରଭୁ ଜାଣିନଥିଲି ତମର ବାକ୍ୟ, ନା କହିବେ ପ୍ରଭୁ ମତେ କେହି କହିନଥିଲେ? ଆପଣମାନେ ଯାହା ବି କହିଲେ ବି ପ୍ରଭୁ ଗୋଟିଏ ହିଁ କଥା ପଚାରିବେ, କଣ? ଆପଣମାନଙ୍କ ଭିତରେ ପରମେଶ୍ୱର କଣ ଦେଇଛନ୍ତି? ବିବେକ ଦେଇଛନ୍ତି। ମନେ ରଖନ୍ତୁ। ପୁଣି ଥରେ ସେଇ 1ର 14 ପଦ ଟିକେ ପଢନ୍ତୁ।
ଯୀଶୁଙ୍କ ମସ୍ତକ ହିମତୁଲ୍ୟ ଶୁଭ୍ର ଓ କେଶ ଲୋମ ପରି ଶୁକ୍ଳବର୍ଣ୍ଣ, ଆଉ ତାହାଙ୍କ ଚକ୍ଷୁ ପ୍ରଜ୍ୱଳିତ ଅଗ୍ନିଶିଖା ସଦୃଶ।
ଦେଖନ୍ତୁ ମୋର ପ୍ରିୟମାନେ, ତାଙ୍କର ଚକ୍ଷୁ କଣ? ପ୍ରଜ୍ୱଳିତ ଚକ୍ଷୁ, ଅଗ୍ନିଶିଖା ପରିକା। ତେଣୁ ମୋ ଭିତରେ ଏବଂ ଆପଣମାନଙ୍କ ଭିତରେ ପ୍ରତ୍ୟେକ ବିଷୟ, ଯାହା ବି କିଛି ଉତ୍ପନ୍ନ ହେଉଛି, ଯାହା ବି ଭାବୁଛୁ, ଯାହା ବି ଚିନ୍ତା କରୁଛୁ, ଭଲ ହେଉ କିମ୍ବା ମନ୍ଦ ହେଉ, ଯାହା ବି ହେଉଛି, ସବୁ କିଛି ସେ ପରୀକ୍ଷା କରନ୍ତି। କାରଣ ସେ କିଏ? ସେ ହେଉଛନ୍ତି ପବିତ୍ର ପରମେଶ୍ୱର। ଆପଣମାନେ ଭାବନ୍ତୁ ନାହିଁ ଯେ ଆମମାନଙ୍କର ପରମେଶ୍ୱର ଯିଏ ସବୁ ଗୁପ୍ତ ସ୍ଥାନରେ ମଧ୍ୟ ଦେଖନ୍ତି, ହୃଦୟର ପରୀକ୍ଷା କରନ୍ତି, ସେ ଜଣେ ପଥର ନୁହେଁ କି ଗଛ ନୁହେଁ କି ସେ କୌଣସି ବସ୍ତୁ ନୁହେଁ, ଜୀବନ୍ତ ପରମେଶ୍ୱର ଅଟନ୍ତି। ସେ ସବୁ ଦେଖି ପାରୁଛନ୍ତି। ତେଣୁ ଯେତେବେଳେ ଆପଣମାନେ ସଂସାରରେ ଜୀବନକୁ ଅତିବାହିତ କରୁଛନ୍ତି, ଧ୍ୟାନ ଦେଇକି ଟିକେ ଆପଣମାନେ ଚାଲନ୍ତୁ। ମୋର ପ୍ରିୟମାନେ, ଯେଉଁ ପରମେଶ୍ୱରଙ୍କର ଚକ୍ଷୁ ଅଗ୍ନି ପ୍ରଜ୍ୱଳିତ ଚକ୍ଷୁ, ସେହି ଚକ୍ଷୁରେ, ସେହି ଦୃଷ୍ଟିରେ, ସେହି ଆଖିରେ ଅଗ୍ନି ଶିଖା ମଧ୍ୟ ଅଛି, ଯାହାକି ଭସ୍ମ ବି କରିପାରିବ, ଏବଂ ସେହି ଚକ୍ଷୁରେ ଆମମାନଙ୍କ ପାଇଁ ପ୍ରେମ ମଧ୍ୟ ଅଛି। ତେଣୁ ଯେତେବେଳେ ଆପଣମାନେ ପରମେଶ୍ୱରଙ୍କର ରାସ୍ତାରେ ଚାଲୁଛନ୍ତି, ସେହି ସମୟରେ ଯେମିତି ଚାଲିବା ଦରକାର ସେମିତି ଚାଲନ୍ତୁ। ଆଜି ଆମେମାନେ ଯେତେ ପାପ କଲେ ବି, ଯେତେ ଯାହା କଲେ ବି, ଆଜି ପର୍ଯ୍ୟନ୍ତ ପରମେଶ୍ୱର ଆମମାନଙ୍କୁ ଜୀବିତ ମାନଙ୍କ ମଧ୍ୟରେ ଗଣନା କରି ଆମମାନଙ୍କର ପାପ ଅନୁସାରେ ଆମମାନଙ୍କୁ ଦଣ୍ଡ ନ ଦେଇ କାହିଁକି ବଞ୍ଚେଇ ରଖିଛନ୍ତି ଜାଣିଛନ୍ତି? କାରଣ ଅନୁଗ୍ରହ ଆଜ୍ଞା, ଅନୁଗ୍ରହ, ଅନୁଗ୍ରହ ଦେଇଛନ୍ତି, କୃପା କରିଛନ୍ତି, ସୁଧୁରି ଯିବେ ବୋଲି।
ତେଣୁ ଆଜି ଆମେମାନେ ଏହି ପୃଥିବୀରେ ହାୟରେ ଜୀବନ କାଟି ପାରୁଛୁ। ତେଣୁ ମୋର ପ୍ରିୟମାନେ, ଆଜି ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ କେଉଁ ରାସ୍ତାରେ ଚାଲୁଛନ୍ତି। ଆଜି ହିଁ ଡିସିସନ ନିଅନ୍ତୁ, ସମୟ ନାହିଁ। କାରଣ ଯାହା ବି ଆମମାନଙ୍କୁ ଅନୁଗ୍ରହ ଦେଇଛନ୍ତି ପରମେଶ୍ୱର, ଯେତିକି ସମୟ ଦେଇଛନ୍ତି, ସେହି ସମୟ ଭିତରେ ଯଦି ଆପଣମାନେ ସୁଧୁରିବେ ନାହିଁ, ଫେରିବେ ନାହିଁ, ଆଉ ନୁହେଁ ଭାଇ ଭଉଣୀ, ଆଉ ଚାନ୍ସ ନାହିଁ। ତେଣୁ ଆଜି ହିଁ ସମୟ ଅଛି ଆପଣମାନଙ୍କ ପାଇଁ। ଆଜି ହିଁ ନିଷ୍ପତ୍ତି ନିଅନ୍ତୁ ଆପଣମାନେ କଣ କରୁଛନ୍ତି। କାରଣ ଯାହା ବି ଜୀବନରେ ଆପଣମାନେ କରୁଛନ୍ତି, ଆପଣମାନଙ୍କ ହୃଦୟରେ ଭାବୁଛନ୍ତି, ମନରେ ଭାବୁଛନ୍ତି, ଚିନ୍ତା କରୁଛନ୍ତି, ସବୁ ପରମେଶ୍ୱର ଗୋଟି ଗୋଟି କରିକି ଦେଖୁଛନ୍ତି। ତେଣୁ ଆଜି ଆପଣମାନେ ଟିକେ ଚିନ୍ତା କରନ୍ତୁ, ଆପଣମାନେ କରିବେ କଣ। ଏଇ ଅଳ୍ପ ବାକ୍ୟରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପରମେଶ୍ୱର ପିତା, ତୁମେ ଦୟା କଲ, ସୁନ୍ଦର ଭାବରେ ବାକ୍ୟ ଆମମାନଙ୍କୁ ଦେଲ, ତେଣୁ ତୁମକୁ ଧନ୍ୟବାଦ ଦଉ। ପ୍ରିୟ ପ୍ରଭୁ, ଆଜି ଯେଉଁ ବାକ୍ୟ ଆମମାନଙ୍କୁ ଦେଇଛ, କାହା ପାଇଁ ଯେପରି ବିଚାରର କାରଣ ନ ହେବ, ନ୍ୟାୟର କାରଣ ଯେପରି ନ ହେବ, ତୁମେ ଦୟା କର ପ୍ରଭୁ, କୃପା କର ପିତା। ଆମେମାନେ ଆମମାନଙ୍କ ଜୀବନରେ ଅନେକ ଥର, ଅନେକ ସମୟରେ ଆଜି ମଧ୍ୟ ନିଜ ଇଚ୍ଛାରେ ଜୀବନ କାଟୁଛୁ। ପ୍ରଭୁ, କୃପା କର, ଯେପରି ସମସ୍ତ ଦାସତ୍ୱ ଠାରୁ ମୁକ୍ତ ପାଇ ତୁମରି ଇଚ୍ଛା ଅନୁସାରେ ବଞ୍ଚିବୁ, ତୁମର ଇଚ୍ଛା ଅନୁସାରେ ଚାଲିବୁ, ତୁମ ପାଇଁ ଜଗତରେ ବଞ୍ଚିବୁ। କୃପା କର, ସବୁ ବିଷୟ ଆମମାନଙ୍କ ଠାରୁ ଦୂରେଇ ଦେ, ତୁମରି ପବିତ୍ର ବହୁମୂଲ୍ୟ ରକ୍ତରେ ଧୌତ କରି ଶୁଚି ପବିତ୍ର କର ପ୍ରଭୁ, ଶୁଦ୍ଧ କର, ଦୟା କର, କୃପା କର, କ୍ଷମା କର। ସବୁ ବିଷୟ ପ୍ରଭୁ ତୁମ ପାଦତଳେ ସମର୍ପଣ କର। ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଧନ୍ୟବାଦ ଦେ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍।